성찬일 오늘 예배 시간입니다.
ସ୍ୱର୍ଗାରୋହଣ ଦିବସର ଆଶୀର୍ବାଦ ଅପରାହ୍ନର ଆରାଧନା ଆସିଅଛି। ଆମ୍ଭେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହୁଅ ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଯାଉଅଛୁ।
여러분 함께해서 사마리아 땅끝까지 내 증인이 되라는 주제의 말씀을 가지고 하나님 말씀을 살펴보는 시간 갖도록 하겠습니다.
ଆଜି ହେଉଛି ସେହି ଦିନ ଯେତେବେଳେ ଯୀଶୁ 2000 ବର୍ଷ ପୂର୍ବେ ସ୍ୱର୍ଗକୁ ଯାଇଥିଲେ।
예수님께서는 2000년 전 바로 오늘입니다. 성천일 제자들이 보는 가운데서 감람산에서 성천에 올리우셨습니다.
ସ୍ୱର୍ଗାରୋହଣ ଦିବସରେ ଶିଷ୍ୟମାନେ ଯୀଶୁଙ୍କୁ ଜିତ ପର୍ବତରେ ସ୍ୱର୍ଗକୁ ଯାଉଥିବାର ଦେଖିଲେ।
성천에 올리우시면서 마지막으로 이 지상에 남긴 부탁이 있었습니다.
ଯୀଶୁ ନିଜ ସ୍ୱର୍ଗାରୋହଣ ପୂର୍ବରୁ ଏହି ପୃଥିବୀରେ ଏକ ଶେଷ ଅନୁରୋଧ ଛାଡ଼ିଲେ।
하나는 예수 그리스도께서 십자가에 죽으시는 것도 목격했고 사흘 만에 부활하신 장면도 목격했고 40일 만에 승천하시는 장면까지 다 목격했으니까 너희들은 내가 이 땅에 와서 인류의 구원을 위해서 한 그런 일들에 대해서 많은 사람들에게 증거하는 그런 증인의 역할을 다 감당해 달라는 마지막 말씀을 남깁니다.
ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ପରମେଶ୍ୱର ଅଟନ୍ତି କ୍ରୁଶରେ ମରୁଥିବାର ଦେଖିଲେ। ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେବାର ଦେଖିଲେ ଏବଂ 40 ଦିନ ପରେ ତାଙ୍କୁ ସ୍ୱର୍ଗକୁ ଯାଉଥିବାର ଦେଖିଲେ। ଯେହେତୁ ଯୀଶୁଙ୍କ ଶିଷ୍ୟମାନେ ଏହିସବୁ ଦେଖିଲେ, ତେଣୁ ଯୀଶୁ ସେମାନଙ୍କ ପାଇଁ ନିଜର ଶେଷ ଅନୁରୋଧ ଛାଡ଼ିଲେ। ତାଙ୍କର ଶେଷ ଅନୁରୋଧ ଥିଲା, ମୋହର ସାକ୍ଷୀ ହୁଅ, ଯାହାକି ଏହି ପୃଥିବୀରେ ମାନବ ଜାତିର ପରିତ୍ରାଣ ପାଇଁ କରାଯାଇଥିବା ମୋହର ସମସ୍ତ କାର୍ଯ୍ୟ ବିଷୟରେ ସାକ୍ଷ୍ୟ ଦିଅ।
그렇다면 예수 그리스도께서 2000년 전 감람산에서 승천하시기 전에 제자들에게 남기신 내 증인이 되라는 말씀, 비단 그 사도시대만 하신 것인가?
ତାପରେ 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜିତ ପର୍ବତରୁ ସ୍ୱର୍ଗାରୋହଣ ହେବା ପୂର୍ବରୁ ନିଜ ଶିଷ୍ୟମାନଙ୍କୁ ନିଜର ଶେଷ ଅନୁରୋଧ ମୋହର ସାକ୍ଷୀ ହୁଅ ଛାଡ଼ିଥିଲେ, କ'ଣ ଏହା କେବଳ ପ୍ରେରିତମାନଙ୍କ ଯୁଗର ଲୋକଙ୍କ ପାଇଁ ଥିଲା?
그것이 아니었습니다.
ନା, ଏପରି ନଥିଲା।
이미 성부시대인 여호와 시대, 여호와의 증인이 되어달라고 부탁하신 장면이 계셨습니다.
ପିତାଙ୍କ ଯୁଗରେ ଅର୍ଥାତ୍ ସଦାପ୍ରଭୁଙ୍କ ଯୁଗରେ ପରମେଶ୍ୱର ଆରମ୍ଭରୁ ଲୋକମାନଙ୍କୁ ନିବେଦନ କଲେ, ସଦାପ୍ରଭୁଙ୍କ ସାକ୍ଷୀ ହୁଅ।
그렇다면 우리가 마태복음 28장에 예언된 그 말씀을 통해서 바라보게 될 때 하나님께서는 인류의 구원을 위해서 시대를 세 세로 구분해 놓으셨습니다.
ଯେତେବେଳେ ଆମ୍ଭେ ମାଥିଉ ଅଧ୍ୟାୟ 28ରେ ଲିଖିତ ଭବିଷ୍ୟବାଣୀ ଉପରେ ନଜର ପକାଉ, ପରମେଶ୍ୱର ଆମ୍ଭମାନଙ୍କୁ ଜାଣିବାକୁ ଦେଲେ କି ମାନବ ଜାତିର ପରିତ୍ରାଣ ପାଇଁ ତିନୋଟି ଭିନ୍ନ ଯୁଗ ଅଛି: ପିତାଙ୍କ ଯୁଗ, ପୁତ୍ରଙ୍କ ଯୁଗ ଏବଂ ପବିତ୍ର ଆତ୍ମାଙ୍କ ଯୁଗ।
성부시대와 성자시대와 성령의 시대.
ପିତାଙ୍କ ଯୁଗରେ ସଦାପ୍ରଭୁ ପରମେଶ୍ୱର କହିଲେ, ଆମ୍ଭର ସାକ୍ଷୀ ହୁଅ।
그렇다면 성부시대도 여호와 하나님께서 너희는 나의 증인이 되라.
ପୁତ୍ରଙ୍କ ଯୁଗରେ ପରମେଶ୍ୱର କହିଲେ, ମୋହର ସାକ୍ଷୀ ହୁଅ।
성자시대도 너희는 나의 증인이 되라.
ଏହି ଶେଷ ଯୁଗରେ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱର ପୁଣି ଥରେ କହିଲେ, ମୋହର ସାକ୍ଷୀ ହୁଅ।
마지막 이 성령시대도 나의 증인이 되라.
ପ୍ରତ୍ୟେକ ଯୁଗରେ ପରମେଶ୍ୱର ଏକ ଭିନ୍ନ ନାମ ସହିତ ଦେଖାଦେଲେ।
시대마다 하나님께서 다른 이름을 가지고 이 땅에 등장하셨습니다.
ପ୍ରତ୍ୟେକ ଯୁଗରେ ଯେତେବେଳେ ପରମେଶ୍ୱର ଉଦ୍ଧାରକର୍ତ୍ତାଙ୍କ ଭାବରେ ପ୍ରକାଶ ହେଲେ, ତେବେ ସେ ନିଜ ଲୋକଙ୍କୁ ସେହି ଯୁଗର ଉଦ୍ଧାରକର୍ତ୍ତାଙ୍କ ନାମର ସାକ୍ଷୀ ହେବାକୁ କହିଲେ।
등장하실 때마다 그 구원자의 이름으로 증거하는 증인이 되어달라는 이런 당부의 말씀이 계셨습니다. 그것이 우리가 구원받는 하늘 자녀들이 해야 될 마땅한 도리요, 마땅한 책무가 아니겠습니까?
ପ୍ରତ୍ୟେକ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମର ସାକ୍ଷୀ ହେବା ହେଉଛି କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଯାହା ସ୍ୱର୍ଗୀୟ ସନ୍ତାନମାନଙ୍କୁ ପୂରା କରିବା ଉଚିତ।
성부 시대는 여호와 하나님의 이름으로, 성자 시대는 예수 그리스도의 이름으로 증인이 되었지만 마지막 이 성령 시대는 하나님께서 성령과 신부로 이 땅에 오셔서 인류를 다 도우시는 예언의 시대에 도래했다고 성령과 신부를 증거하는 증인의 역할을 이 시대 우리가 다 해야 될 줄 믿습니다.
ପିତାଙ୍କ ଯୁଗରେ ଲୋକମାନେ ସଦାପ୍ରଭୁଙ୍କ ଏବଂ ପୁତ୍ରଙ୍କ ଯୁଗରେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ ହେଲେ। ଏହି ଶେଷ ଯୁଗରେ ପବିତ୍ର ଆତ୍ମାଙ୍କ ଯୁଗରେ ଏହା ହେଉଛି ଭବିଷ୍ୟବାଣୀ ଯେ ପରମେଶ୍ୱର ମାନବ ଜାତିକୁ ରକ୍ଷା କରିବା ପାଇଁ ଆତ୍ମା ଏବଂ କନ୍ୟାଙ୍କ ରୂପରେ ଏହି ପୃଥିବୀକୁ ଆସିବେ। ତେଣୁ ମୁଁ ବିଶ୍ୱାସ କରେ ଯେ ଏହି ଯୁଗରେ ଆମ୍ଭମାନଙ୍କୁ ସେହି ସାକ୍ଷୀମାନଙ୍କର ଭୂମିକା ଗ୍ରହଣ କରିବା ଉଚିତ, ଯେଉଁମାନେ ଆତ୍ମା ଏବଂ କନ୍ୟାଙ୍କ ସାକ୍ଷୀ ହୁଅନ୍ତି।
사도행전 1장 6절의 말씀 함께 보도록 하겠습니다.
ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 1 ପଦ 6 ଉପରେ ଏକ ନଜର ପକାଇବା।
저희가 모여서 그의 예수를 묻자와 가로되 주께서 이스라엘 나라를 회복하시는 이때입니까 하니 가라사대 때와 기한은 아버지께서 자기의 권한에 두셨으니 너희의 알 바가 아니니 오직 성령이 너희에게 임하시면 너희가 권능을 받고 예루살렘과 온 유다와 사마리아와 땅끝까지 이르러 내 증인이 되리라 하시니라 하였습니다.
ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
이 말씀을 마치시고 저희가 보면서 너희로 가시니 구름이 저를 가리워 보이지 않게 하였습니다.
ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିନେଲା। ଯୀଶୁ ଜିତ ପର୍ବତରୁ ସ୍ୱର୍ଗକୁ ଯିବା ପୂର୍ବରୁ ଶେଷ ଅନୁରୋଧ ଯାହା ସେ ଛାଡ଼ିଥିଲେ ତାହା ଥିଲା, ମୋହର ସାକ୍ଷୀ ହୁଅ।
승천하시면서 감람산에서 남기신 마지막 당부의 말씀이 내 증인이 되라, 바로 그 대목이었습니다.
ମୋହର ସାକ୍ଷୀ ହୁଅ।
예수님께서만 이 말씀을 하셨던 것이 아니라 성자 시대에 오셔서 최초로 하신 말씀이 성부 시대 때에도 여전히 이 말씀이 계셨습니다.
ପରମେଶ୍ୱରଙ୍କ ଏହି ଅନୁରୋଧ କେବଳ ଯୀଶୁଙ୍କ ସମୟରେ ପୁତ୍ରଙ୍କ ଯୁଗରେ ହିଁ କରାଯାଇନଥିଲା, ବରଂ ସଦାପ୍ରଭୁଙ୍କ ସମୟରେ ପିତାଙ୍କ ଯୁଗରେ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱର ଏକ ନୂତନ ନାମ ସହିତ ଆସିଛନ୍ତି।
그렇다면 새 이름으로 이 땅에 오신 예수님께서도 당연히 우리가 누구를 증거하는 증인이 되어야 하겠습니까?
ପୁଣି କେଉଁ ନାମରେ ଆମ୍ଭମାନଙ୍କୁ ସାକ୍ଷୀ ହେବା ଉଚିତ ଏବଂ ଆମ୍ଭମାନଙ୍କୁ କାହା ବିଷୟରେ ସାକ୍ଷ୍ୟ ଦେବା ଉଚିତ?
새 이름 안상홍, 성령의 신부 되신 새 예루살렘 하늘어머니를 증거하는 그 증인의 역할을 감당해야 되지 않겠습니까?
କ'ଣ ଆମ୍ଭମାନଙ୍କୁ ନୂତନ ନାମ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍, ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତାଙ୍କର ଯିଏ ଆତ୍ମାଙ୍କ କନ୍ୟା ଅଟନ୍ତି, ସାକ୍ଷ୍ୟ ଦେଉଥିବା ସାକ୍ଷୀମାନଙ୍କର ଭୂମିକା ଗ୍ରହଣ କରିବା ଉଚିତ ନୁହେଁ?
이사야 43장 10절의 말씀 보겠습니다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 43 ପଦ 10 ଦେଖିବା।
나 여호와가 말하노니 너희는 내 증인이요 나의 종으로 택함을 입었나니 이는 너희로 나를 알고 믿음이로 내 종인 줄 알게 함이라.
ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଯେପରି ଜାଣି ଆମ୍ଭଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେହି ଅଟୁ ବୋଲି ବୁଝିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ ଓ ଆମ୍ଭର ମନୋନୀତ ଦାସ ଅଟ।
나의 전에 신은 없고 신이 없었나니라.
ଆମ୍ଭ ପୂର୍ବରେ କୌଣସି ଈଶ୍ୱର ନିର୍ମିତ ନୋହିଲା କି ଅବା ଆମ୍ଭ ଉତ୍ତାରେ ନୋହିବ।
나의 후에도 없으리라.
ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ।
나 여호와는 여호와라 나 외에 구원자가 없느니라 하였습니다.
ଏହି ବାର୍ତ୍ତା ପିତାଙ୍କ ଯୁଗରେ ଲେଖାଯାଇଥିଲା, ଯେତେବେଳେ ଭବିଷ୍ୟତବକ୍ତା ଯିଶାଇୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ।
이사야 선지자가 성령의 감동함을 입고 기록했던 이 시대는 성부 시대였습니다.
ଆମ୍ଭେ ବାଇବେଲ ମାଧ୍ୟମରେ ନିଶ୍ଚିତ କରିପାରିବା ଯେ ଯେଉଁ ଲୋକମାନେ ପିତାଙ୍କ ଯୁଗରେ ରହୁଥିଲେ ତାଙ୍କୁ ସାକ୍ଷୀ ଭାବରେ ମନୋନୀତ କରାଯାଇଥିଲା, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲେ।
성부 시대도 여호와 하나님을 증거하는 증인으로서 같이 선택된 시대였다는 사실을 우리가 확인할 수 있습니다. 또 마지막 이 성령 시대도 역시 우리는 누군가를 증거하는 증인의 사명을
ପୁଣି ଆମ୍ଭମାନଙ୍କୁ ମଧ୍ୟ ସାକ୍ଷୀମାନଙ୍କର ମିଶନକୁ ପୂରା କରିବା ଉଚିତ, ଯେଉଁମାନେ ଏହି ଶେଷ ଯୁଗ ପବିତ୍ର ଆତ୍ମାଙ୍କ ଯୁଗରେ ଆସୁଥିବା ପରମେଶ୍ୱରଙ୍କ ସାକ୍ଷ୍ୟ ଦିଅନ୍ତି।
그러면 성경의 예언을 바라보게 되면 무화과나무가 가지가 맺어지고 잎사귀를 낸다라고 하는 그 1948년 이후부터 이제 성령 시대가 개막이 되는데, 그렇다면 그때부터는 누구를 증거하는 증인의 역할을 해야 되겠냐는 것입니다.
ପବିତ୍ର ଆତ୍ମାଙ୍କ ଯୁଗ ସେହି ସମୟରେ ଆରମ୍ଭ ହେଲା, ଯେତେବେଳେ 1948ରେ ଡିମ୍ବିରି ବୃକ୍ଷର ଶାଖା ସରସ ହୋଇ ପଲ୍ଲବିତ ହେବାର ଭବିଷ୍ୟବାଣୀ ପୂର୍ଣ୍ଣ ହେଲା। ପୁଣି ଏହି ଯୁଗରେ ସାକ୍ଷୀ ଭାବରେ ଆମ୍ଭେମାନେ କାହା ନାମରେ ସାକ୍ଷୀ ଦେବା ଉଚିତ? ମାଥିଉ ଅଧ୍ୟାୟ 28 ପଦ 1ରେ ପରମେଶ୍ୱର କ'ଣ କହିଲେ କି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନିକଟରେ କ'ଣ ଅଛି?
하나님께서는 마태복음 28장 18절의 말씀을 통해서 아버지와 아들과 성령에게는 뭐가 있다고 했습니까?
କ'ଣ ସେ ଏହା କହିଲେ ନାହିଁ କି ସେହି ସମସ୍ତଙ୍କ ନିକଟରେ ନିଜସ୍ୱ ନାମ ଅଛି?
이름이 있다고 되어 있지 않습니까?
କ'ଣ ଏହାର ଅର୍ଥ ଏହା କି ସେହି ତିନି ଜଣ ଭିନ୍ନ ଭିନ୍ନ ବ୍ୟକ୍ତି ଅଟନ୍ତି?
각각 다른 분입니까? 한 분이지만 이름은 달리하셨습니다.
ନାହିଁ, ସେମାନେ ଏକ, କିନ୍ତୁ କେବଳ ସେମାନଙ୍କର ନାମ ଅଲଗା।
성부시대 이름 여호와, 성자 시대 이름 예수, 성령의 시대의 이름은 요한계시록 3장의 말씀을 통해서 새 이름이라고 이렇게 등장하고 있지 않습니까?
ପିତାଙ୍କ ଯୁଗରେ ପରମେଶ୍ୱରଙ୍କ ନାମ ସଦାପ୍ରଭୁ ଥିଲା ଏବଂ ପୁତ୍ରଙ୍କ ଯୁଗରେ ଯୀଶୁ ଥିଲା। ପ୍ରକାଶିତ ବାକ୍ୟ 3ରେ ଏହା ଲେଖାଯାଇଛି ଯେ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱରଙ୍କ ନାମ ହେଉଛି ନୂତନ ନାମ।
우리 요한계시록 3장 확인을 한번 해보도록 합시다.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ଦେଖିବା। ଆସନ୍ତୁ ଆମ୍ଭେ ପଦ 12 ପଢ଼ିବା।
12절의 말씀.
ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ।
이기는 자는 내 하나님의 성전에 기둥이 되게 하리니 그가 결코 다시 나가지 아니하리라.
ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
우리가 하나님의 이름과 하나님의 성 곧 하늘에서 내 하나님께로부터 내려오는 새 예루살렘의 이름도 라고 했습니다.
ନୂତନ ଯିରୂଶାଲମଙ୍କ ନିକଟରେ କ'ଣ ଅଛି?
새 예루살렘이 뭐가 있다고 했습니까?
ବାଇବେଲ କୁହେ ଯେ ନୂତନ ଯିରୂଶାଲମଙ୍କ ନିକଟରେ ନିଶ୍ଚିତ ଭାବରେ ଏକ ନାମ ଅଛି।
성경은 새 예루살렘이 가지고 있는 이름이 있다고 했습니다. 새 예루살렘의 이름, 어떻게 이야기합니까?
ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ ଆମ୍ଭର ଈଶ୍ୱରଙ୍କ ସେହି ନାମ, ପୁଣି କ'ଣ?
뭐가 또 남은 나의 새 이름을
ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ଯେତେବେଳେ ପିତା ପରମେଶ୍ୱରଙ୍କୁ ଜଣେ ପ୍ରତିନିଧି ବ୍ୟକ୍ତିଙ୍କ ଭାବରେ ବ୍ୟାଖ୍ୟା କରାଯାଇଛି, ତେବେ ଆମ୍ଭମାନଙ୍କୁ କେବଳ ନିଜର ନୂତନ ନାମ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, ଯାହାର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କର ନୂତନ ନାମ।
성령 아버지께서 하는 보면 물론 이제 아버지만을 대표해서 하시는 그 나의 새 이름, 예수 그리스도의 새로운 이름에 대한 논점을 우리가 주목하면 되겠습니다.
କିନ୍ତୁ ଯେତେବେଳେ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 3କୁ ଦେଖୁ, ତେବେ ଆମେ ବୁଝିବା ଉଚିତ କି ପରମେଶ୍ୱରଙ୍କ ଦୁଇଟି ନାମ ଅଛି, ନୂତନ ଯିରୂଶାଲମଙ୍କ ନାମ ଏବଂ ନିଜର ନୂତନ ନାମ।
이 장면을 보게 될 때 새 예루살렘의 이름과 나의 새 이름, 이 두 이름을 분명히 우리가
ଯେତେବେଳେ ଆମ୍ଭେ ଏହି ନାମ ଗୁଡ଼ିକ ଜାଣିବା, ସେତେବେଳେ ଆମ୍ଭେ ଆତ୍ମା ଏବଂ କନ୍ୟା ନୂତନ ଯିରୂଶାଲମଙ୍କ ନିକଟକୁ ଯାଇପାରିବା, ଯେତେବେଳେ ସେମାନେ ଆମ୍ଭମାନଙ୍କୁ ସେମାନଙ୍କ ନିକଟକୁ ଆସିବାକୁ ଡାକନ୍ତି।
알아야만 성령과 새 예루살렘이신 신부께서 오라고 하실 때 그런 것도 우리가 찾아갈 수가 있지 않겠습니까? 새 예루살렘 이름과 나의 새 이름, 여기서 나라고 하는 것은 예수 그리스도를 뜻하지요.
ହଁ ନା? ନୂତନ ଯିରୂଶାଲମଙ୍କ ନାମ ଏବଂ ନିଜର ନୂତନ ନାମ ଏଠାରେ ନିଜର ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ।
예수라는 이름 외에 새 이름이 있다라고 했습니다.
ଯେହେତୁ ଯୀଶୁଙ୍କ ନାମ ବ୍ୟତୀତ ଯୀଶୁଙ୍କର ଏକ ନୂତନ ନାମ ଅଛି, ତେବେ ଆମ୍ଭମାନଙ୍କୁ ଯତ୍ନର ସହ ପରୀକ୍ଷା କରିବାର ଆବଶ୍ୟକତା ଅଛି କି କେବେ ନୂତନ ନାମର ବ୍ୟବହାର କରାଯିବ।
그 새 이름이 언제 쓰여질 이름인가 우리가 주목해 봐야
ପିତାଙ୍କ ଯୁଗରେ ପରମେଶ୍ୱରଙ୍କ ନାମ ଭାବରେ ପୂର୍ବରୁ ହିଁ ସଦାପ୍ରଭୁଙ୍କ ନାମ ବ୍ୟବହୃତ ହୋଇଥିଲା।
성부시대 이름은 여호와라고 썼습니다. 성자 시대는 예수라고 썼습니다.
ପୁତ୍ରଙ୍କ ଯୁଗରେ ଯୀଶୁଙ୍କ ନାମ ବ୍ୟବହାର କରାଯାଇଥିଲା।
성령의 이름은 하나님께서 이 땅에 오셔서 친히 선포해 주시기 전까지는 아무도 알지를 못합니다.
ଯଦି ପରମେଶ୍ୱର ଏହି ପୃଥିବୀକୁ ଆସନ୍ତି ନାହିଁ ଏବଂ ପବିତ୍ର ଆତ୍ମାଙ୍କ ନାମ ଘୋଷଣା କରନ୍ତି ନାହିଁ, ତେବେ କୌଣସି ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଯୁଗରେ ନୂତନ ନାମକୁ ଜାଣିପାରିବ ନାହିଁ।
그러니 성경한테 바꿔붙입니다.
ଏହି କାରଣରୁ ଲୋକମାନେ ଶାସ୍ତ୍ରର ଅର୍ଥକୁ ବିକୃତ କରନ୍ତି।
여기서 말하는 나의 새 이름, 예수님의 새 이름을 의미하는 것이죠.
ଏହି ବାକ୍ୟରେ ବର୍ଣ୍ଣିତ ନିଜର ନୂତନ ନାମ ଯୀଶୁଙ୍କ ନୂତନ ନାମକୁ ସୂଚାଏ।
성도들이 개개인에게 새로운 이름을 한 개씩 받는다, 그 뜻이 아닙니다.
ନିଜର ନୂତନ ନାମର ଅର୍ଥ ଏହା ନୁହେଁ ଯେ ପରମେଶ୍ୱରଙ୍କ ସମସ୍ତ ସାଧୁମାନଙ୍କୁ ସେମାନଙ୍କର ନୂତନ ନାମ ଦିଆଯିବ।
나의 새 이름을 그 이름에 기록하리라.
ନିଜର ନୂତନ ନାମ ତାହା ଉପରେ ଲେଖିବୁ।
귀한 자는 성령이 교회들에게 하시는 말씀을
ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ।
그럼 여기서 우리가 알아야 될 것은 새 예루살렘의 이름이 무엇인가, 그리고 나의 예수님의 새 이름이 무엇인지 분명히 우리가 이해할 때에 새 예루살렘이신 신부 성령의 이름을 증거할 수 있는 증인으로서 그 사명을 감당할 수 있는
ନୂତନ ଯିରୂଶାଲମ ପରମେଶ୍ୱରଙ୍କ ନାମ କ'ଣ? ଆମ୍ଭମାନଙ୍କୁ ମଧ୍ୟ ଏହା ଜାଣିବା ଉଚିତ। ଆଉ ମଧ୍ୟ ଯେତେବେଳେ ଆମ୍ଭେ ସ୍ପଷ୍ଟ ଭାବରେ ବୁଝୁ କି ନିଜର ନୂତନ ନାମ କ'ଣ, ଯାହା ଯୀଶୁଙ୍କ ନୂତନ ନାମ, ତେବେ ଆମ୍ଭେ ପବିତ୍ର ଆତ୍ମାଙ୍କ ନାମ ଏବଂ କନ୍ୟାଙ୍କ ନାମ, ଯେ ନୂତନ ଯିରୂଶାଲମ ଅଟନ୍ତି, ସାକ୍ଷୀମାନଙ୍କର ମିଶନ ପୂରା କରିପାରିବା।
요한계시록 22장 16절에
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 16 ପଢ଼ିବା।
나 예수는 교회들을 위하여 내 사자를 보내어 이것들을 너희에게 증거하게 하였노니 나는 다윗의 뿌리요 자손이요 영원한 새벽별이라 하시고 성령과 신부가 말씀하시되,
ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା। ଆତ୍ମା ଓ କନ୍ୟା କହନ୍ତି। ଆତ୍ମା ଓ କନ୍ୟା ସେମାନେ ଅଟନ୍ତି ଯାହାଙ୍କ ଉପରେ ଆମ୍ଭମାନଙ୍କୁ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ଅଛି।
성령과 신부, 이게 참 중요한 대목이 되겠습니다.
ବାଇବଲ ସାକ୍ଷ୍ୟ ଦିଏ ଯେ ପିତାଙ୍କ ନାମ, ପୁତ୍ରଙ୍କ ନାମ ଏବଂ ପବିତ୍ର ଆତ୍ମାଙ୍କ ନାମ ଅଛି।
아버지, 아들과 성령의 이름이 있다고 하는데 그 이름 중에 어느 시대에 이루어질 문제가 여기서 설명하고 있는 것입니까?
ତେବେ କେଉଁ ଯୁଗରେ ପବିତ୍ର ଆତ୍ମାଙ୍କ ନାମ ପ୍ରକାଶ ହେବ?
예, 성령 시대.
ପବିତ୍ର ଆତ୍ମାଙ୍କ ଯୁଗରେ।
좀 전에 계시록 3장 12절에 보니까 나의 새 이름이라고 기록되어 있지 않습니까?
ଯେତେବେଳେ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 12 ପଢ଼ିଲୁ, ତେବେ ପବିତ୍ର ଆତ୍ମାଙ୍କ ନାମକୁ ନିଜର ନୂତନ ନାମ ଲେଖାଯାଇଅଛି।
바로 성령 시대 할 구원자의 그 이름.
ତାହା ପବିତ୍ର ଆତ୍ମାଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କର ନାମ।
그럼 신부가 말하고 있습니다.
ପରେ କନ୍ୟା ପ୍ରକାଶ ହେଉଛନ୍ତି।
그럼 신부는 요한계시록 3장 12절에 뭐라고 표현되어 있었습니까?
ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 12ରେ କନ୍ୟାଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଅଛି?
새 예루살렘.
କନ୍ୟାଙ୍କୁ ନୂତନ ଯିରୂଶାଲମ ଭାବରେ ବର୍ଣ୍ଣନା କରାଯାଇଛି।
요한계시록 22장에도 나오고 19장에도 나옵니다.
କନ୍ୟାର ଉଲ୍ଲେଖ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ଏବଂ 19ରେ ମଧ୍ୟ କରାଯାଇଅଛି।
그녀에 대해서 말하고 새 예루살렘 이름이 바로 신부의 이름.
ଯେତେବେଳେ ଆମେ ଏହି ବାକ୍ୟକୁ ଏକତ୍ର ଯୋଡ଼ିବା, ତେବେ ଆମେ ବୁଝିପାରିବା କି ନୂତନ ଯିରୂଶାଲମଙ୍କ ନାମ ହେଉଛି କନ୍ୟାର ନାମ।
그렇지 않습니까? 예. 성령과 신부가 말씀하시고 오라 하시는 자, 듣는 자도 오라 할 것이요 목마른 자도 이르기를 원하는 자는 값없이 생명수를 받으라.
କ'ଣ ଆପଣ ସହମତ ନୁହନ୍ତି? ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
오늘 요한계시록 3장과 요한계시록 22장의 이 두 장면을 통해서 보면 이 시대 우리는 과연 누구를 증거하는 증인이 되어야 될까?
ତେବେ ଯେତେବେଳେ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ଏବଂ ଅଧ୍ୟାୟ 22ରେ ଲିଖିତ ଏହି ଦୁଇଟି ଭବିଷ୍ୟବାଣୀକୁ ଦେଖୁ, ତେବେ ଏହି ଯୁଗରେ ଆମ୍ଭେ କାହାର ସାକ୍ଷୀ ହେବା ଉଚିତ?
2000년 전 예수 그리스도께서는 사마리아 끝까지 나를 증거하는 증인이 되라.
2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ କହିଥିଲେ, ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହୁଅ।
그럼 오늘날은 나의 새 이름, 즉 예수 그리스도의 새 이름을 기록한다고 해서 예수님을 전하지 않는 것이 아닙니다.
ବର୍ତ୍ତମାନ ଆମ୍ଭେ ଯୀଶୁଖ୍ରୀଷ୍ଟଙ୍କ ନୂତନ ନାମ ଘୋଷଣା କରୁଅଛୁ, ଯାହାକୁ ପ୍ରକାଶିତ ବାକ୍ୟରେ ନିଜର ନୂତନ ନାମ କୁହାଯାଇଅଛି। ଏହାର ଅର୍ଥ ଏହା ନୁହେଁ କି ଆମ୍ଭେ ଯୀଶୁଙ୍କଠାରେ ବିଶ୍ୱାସ କରୁନାହୁଁ।
그 예수님은 성령시대 안상홍님이라는 이름으로 이 땅에 오시지 않았습니까?
ସେହି ଯୀଶୁ ପୁନର୍ବାର ପବିତ୍ର ଆତ୍ମାଙ୍କ ଯୋଗରେ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ନାମରେ ଏହି ପୃଥିବୀକୁ ଆସିଲେ।
초림 때는 홀로 오셨습니다만 재림 때는 분명히 두 분이 오셔야 되기 때문에 새 예루살렘의 이름과 나의 새 두 이름을 분명히 언급하고
ସେ ଆପଣା ପ୍ରଥମ ଆଗମନରେ ଏକୁଟିଆ ଆସିଥିଲେ, କିନ୍ତୁ ତାଙ୍କୁ ଆପଣା ଦ୍ୱିତୀୟ ଆଗମନରେ କନ୍ୟାଙ୍କ ସହିତ ଆସିବା ଉଚିତ। ସେଥିପାଇଁ ପରମେଶ୍ୱର ନୂତନ ଯିରୂଶାଲମଙ୍କ ନାମ ଏବଂ ନିଜର ନୂତନ ନାମ, ଏହି ଦୁଇଟି ନାମ ଉଲ୍ଲେଖ କରିଛନ୍ତି।
그렇다면 이 새 예루살렘에 대해서 조금 더 한번 살펴보시고 우리가 또 이 시대 누구를 증거하는 증인으로서 소임을 다하는 것이 오늘 이 승천일의 절기의 의미를 완성하는 것인가를 확인해 보도록 하겠습니다.
ତେବେ ଆସନ୍ତୁ ଆମ୍ଭେ ନୂତନ ଯିରୂଶାଲମଙ୍କ ବିଷୟରେ ଟିକିଏ ଅଧିକ ଅଧ୍ୟୟନ କରିବା ଏବଂ ବୁଝିବା କି ଏହି ପର୍ବ ସ୍ୱର୍ଗାରୋହଣ ଦିନର ଅର୍ଥକୁ ପୂରା କରିବା ପାଇଁ ଏହି ଯୁଗରେ ଆମ୍ଭମାନଙ୍କୁ କାହାର ସାକ୍ଷୀ ହେବା ଉଚିତ।
다 같이 계시록 21장 9절입니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9 ଦେଖିବା।
일곱 대접을 가지고 마지막 일곱 재앙을 담은 일곱 천사 중 하나가 나와서 내게 말하여 이르되 이리 오라, 내가 신부를 어린 양의 아내를 네게 보이리라 하고 성령으로 나를 데리고 크고 높은 산으로 이르매 하늘에서 보낸 하늘에서 내려오는 거룩한 성 예루살렘을 보였다고 해서
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତକ୍ଳେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ ଓ ଉଚ୍ଚ ପର୍ବତକୁ ଘେନିଯାଇ ସ୍ୱର୍ଗଦୂତ ତାହାକୁ କ'ଣ ଦେଖାଇଲେ? ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ, ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା।
어린 양의 아내 신부를 보여주겠다고 예루살렘을 보여주었습니다.
ସେ କହିଲେ, ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଆଉ ସେ ତାହାକୁ ଯିରୂଶାଲମ ଦେଖାଇଲେ।
그러니 계시록 3장 12절에서 뭐라고 나의 새 예루살렘의 이름을 거기에 기록한 것입니다.
ସେଥିପାଇଁ ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 12ରେ ପରମେଶ୍ୱର କ'ଣ କହିଲେ? ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ, ଆମ୍ଭ ନିଜର ନୂତନ ନାମ ଓ ଯିରୂଶାଲମଙ୍କ ନାମ ଲେଖିବୁ।
반드시 새 예루살렘은 이름을 가지고 있죠.
ନୂତନ ଯିରୂଶାଲମଙ୍କ ନିକଟରେ ଅବଶ୍ୟ ଏକ ନାମ ଅଛି। ଯେପରି ଯୀଶୁ ଖ୍ରୀଷ୍ଟଙ୍କର ଏକ ନୂତନ ନାମ ସହିତ ପବିତ୍ର ଆତ୍ମା ଏହି ପୃଥିବୀକୁ ଆସନ୍ତି, ସେହିପରି ନୂତନ ଯିରୂଶାଲମଙ୍କ ମଧ୍ୟ ଏକ ନାମ ଅଛି।
성령이 예수 그리스도의 새로운 이름을 가지고 이 땅에 오시듯이 새 예루살렘도 이름이 두 이름을 분명히 다 이해하고 알아야 되지 않겠습니까?
କ'ଣ ଆମ୍ଭେ ତାଙ୍କ ନାମକୁ ଜାଣିବା ଉଚିତ ନୁହେଁ?
예. 그렇다면 이 시대 성령과 신부 되신 하늘아버지 하나님께서 반드시 이 땅에 오셔서 인류를 구원하시는 예언을 완성시키는
ଆମ୍ଭେ ଦୃଢ଼ ଭାବରେ ଜାଣିବା ଆବଶ୍ୟକ ଯେ ଆମ୍ଭେ ଶେଷ ଯୁଗ ପବିତ୍ର ଆତ୍ମାଙ୍କ ଯୁଗରେ ବାସ କରୁଅଛୁ। ଯେତେବେଳେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଏହି ପୃଥିବୀରେ ଆତ୍ମା ଏବଂ କନ୍ୟାଙ୍କ ରୂପରେ ଆସନ୍ତି ଏବଂ ମାନବ ଜାତିକୁ ରକ୍ଷା କରିବାର ଭବିଷ୍ୟବାଣୀକୁ ପୂରା କରନ୍ତି, ଆମ୍ଭମାନଙ୍କୁ ମଧ୍ୟ ତାଙ୍କର ସାକ୍ଷୀ ହେବା ଏବଂ ତାଙ୍କ ସାକ୍ଷ୍ୟ ଦେବାର ମଧ୍ୟ ଆବଶ୍ୟକ, ଯଦିଓ ଆମ୍ଭମାନଙ୍କୁ ଆଖପାଖର ଲୋକମାନେ ଶୁଣନ୍ତୁ ବା ନ ଶୁଣନ୍ତୁ।
성령시대라는 사실을 우리가 확실히 알고 그 주위에 우리도 가는 그들이 듣든지 안 듣든지 다 알려야 2000년 전 사도 바울이 예수 믿는다는 그 죄목으로 옥에 있을 때 그 그 지진이 일어났습니다.
2000 ବର୍ଷ ପୂର୍ବେ ଯେତେବେଳେ ପ୍ରେରିତ ପାଉଲ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାର ଆରୋପରେ ଜେଲରେ ବନ୍ଦୀ ଥିଲେ, ତେବେ ହଠାତ୍ ଏକ ଭୂମିକମ୍ପ ହେଲା, ଯାହା କାରାଗାରର ମୂଳଦୁଆକୁ ହଲାଇ ଦେଲା।
죄수들의 감금실에 고리쇠들이 전부 다 풀려서 나갔습니다.
ସମସ୍ତ ପ୍ରକାର ଶିକୁଳି ଯେଉଁଥିରେ ସେ ବନ୍ଧା ହୋଇଥିଲା ଭାଙ୍ଗିଗଲା।
감수장이 딱 보면서 문이 열려 있었어요.
କାରାରକ୍ଷକ ଆଶ୍ଚର୍ଯ୍ୟ ହୋଇ ଜେଲର କବାଟ ଖୋଲା ଥିବାର ଦେଖିଲେ। ଏପରି ଲାଗେ କି କାରାରକ୍ଷକ ପ୍ରହରୀ ଦେବା ସମୟରେ ଶୋଇ ପଡ଼ିଥିଲା।
감수장이 밤에 지키다가 졸았던 모양이에요.
ସେ ଭାବିଲା, ହେ ଭଗବାନ, ସମସ୍ତ ବନ୍ଦୀମାନେ ନିଶ୍ଚୟ ପଳାଇ ଯାଇଥିବେ।
아이고 죄수들 다 달아났겠구나.
ଅତୀତରେ ଯଦି କଏଦୀ ଖସି ପଳାଏ, ତେବେ କାରାରକ୍ଷକଙ୍କୁ ହତ୍ୟା କରାଯାଉଥିଲା।
만약에 죄수가 탈출을 하게 되면 결국 감수장이 죽임을 당하는 이런 위급한 상황입니다.
ତେଣୁ ଏହା ଏକ ଜୀବନ ପ୍ରତି ବିପଦପୂର୍ଣ୍ଣ ପରିସ୍ଥିତି ଥିଲା। ସେ ନିଜର ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ, କାରଣ ତାଙ୍କୁ ଲାଗିଲା କି କଏଦୀମାନେ ଖସି ପଳାଇଛନ୍ତି।
만약 칼을 빼서 자기를 하려고 하니까 바울이 그리하지
ସେତେବେଳେ ପାଉଲ କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।
바울이 하나도 가져가지 않았다. 아무 걱정하지 말라.
ଆମ୍ଭମାନଙ୍କ ମଧ୍ୟରୁ କେହି ପଳାଇ ନାହାନ୍ତି।
큰 신비의 역사 속에서 이분이 사람들이 알게 되는 것을 느낄 수 있어요.
ବ୍ୟସ୍ତ ହୁଅ ନାହିଁ। ପରମେଶ୍ୱରଙ୍କ ଏହି ମହାନ ରହସ୍ୟମୟ କାର୍ଯ୍ୟ ମାଧ୍ୟମରେ କାରାରକ୍ଷକ ଜାଣିବାକୁ ପାଇଲେ କି ପ୍ରେରିତ ପାଉଲ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି ଏବଂ ସେ ପାଉଲଙ୍କୁ ପଚାରିଲେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହବ?
내가 어떻게 하면 나의 구원을 받을 수가 있느냐. 예수의 이름이 아직 전해지지 않았던 그런 시절이었습니다.
ସେହି ସମୟରେ ଅନେକ ଲୋକମାନଙ୍କୁ ଯୀଶୁଙ୍କ ନାମ ପ୍ରଚାର କରାଯାଇନଥିଲା।
예수님을 얘기하는 이름을 소개하는 사람들이 그냥 이상한 종교, 사도행전 24장에는 나사렛 이단이라는 같은 별칭이 붙어있던 그런 시절이었습니다.
ଲୋକମାନେ ଯୀଶୁଙ୍କୁ କେବଳ ଜଣେ ବଢ଼େଇର ପୁତ୍ର ରୂପରେ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ଏକ ଅପରିଚିତ ଧର୍ମ ଭାବରେ ଦେଖୁଥିଲେ, ଯାହା ଜଣେ ବ୍ୟକ୍ତିଙ୍କୁ ପରମେଶ୍ୱର ବୋଲି ଭାବନ୍ତି। ଯେପରିକି ପ୍ରେରିତ 24ରେ ଲେଖାଯାଇଥିଲା।
어떻게 할까 감수장이 생각했을 때 예수를 믿으시고 그러면 그들을
ସେହି ସମୟରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିଲେ, ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ଭାବରେ ନାମିତ କରାଯାଇଥିଲା। ଯେତେବେଳେ କାରାରକ୍ଷକ ପ୍ରେରିତ ପାଉଲଙ୍କୁ ପଚାରିଲେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ?
예수께는 성경 펼쳐서 다 예를 보여줄 수 있는 방법이었습니다.
ତେଣୁ ସେ ଉତ୍ତର ଦେଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
바로 예수 그리스도를 영접하고 그 밤에 자기와 모든 다 지금도 일어나는 역사가 성경 가운데 기록되어 있습니다.
ସେମାନେ ଏପରି ସ୍ଥିତିରେ ନଥିଲେ ଯେଉଁଠାରେ ପ୍ରେରିତ ପାଉଲ ବାଇବେଲ ଖୋଲି ଏବଂ ଆଦି ପୁସ୍ତକ 1ରୁ ଆରମ୍ଭ କରି ସମସ୍ତ ଶାସ୍ତ୍ର ଦେଖାଇ ପାରିବେ। ଯେତେବେଳେ ଆମ୍ଭେ ଏହା ବିଷୟରେ ବାଇବେଲର ରେକର୍ଡ ଗୁଡ଼ିକୁ ଦେଖୁ କି କାରାରକ୍ଷକ କିପରି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ତୁରନ୍ତ ବାପ୍ତିଜିତ ହେଲେ ଏବଂ ତାଙ୍କ ସପରିବାର ସହିତ ଉଦ୍ଧାର କରାଗଲା।
이 시대의 새 예루살렘의 이름과 나의 새 이름을 주신다고 이렇게 하셨습니다. 사도행전 기록을 보시면 어떻습니까?
ତେଣୁ ଆମ୍ଭମାନଙ୍କୁ ଭାବିବା ଆବଶ୍ୟକ ଯେ ପରମେଶ୍ୱର ଏହା କାହିଁକି କହିଥିଲେ ଯେ ସେ ଏହି ଯୁଗରେ ନିଜ ସନ୍ତାନମାନଙ୍କୁ ନୂତନ ଯିରୂଶାଲମଙ୍କ ନାମ ଏବଂ ନିଜର ନୂତନ ନାମ ଦେବେ।
이름이 거절할 필요가 없습니다. 이름을 지칭해서 부르고 싶은데 이름이 없다고 얼마나 불편합니까?
ଭାଇ ଓ ଭଉଣୀମାନେ, ଯଦି ନାମ ବ୍ୟବହୃତ ହୁଏ ନାହିଁ, ତେବେ କ'ଣ ନାମ ଦେବାର ଆବଶ୍ୟକତା ଅଛି?
하나님 가운데 신을 의심하는 자가 있어 많은 신부를 주가 있지
ନାହିଁ, ଏହାର ଆବଶ୍ୟକ ନାହିଁ। ଯଦି ଆପଣ କାହାକୁ ଡାକିବାକୁ ଚାହାନ୍ତି, କିନ୍ତୁ ଯଦି ତାହାର ନାମ ନଥାଏ, ତେବେ ଏହା କେତେ ଅସୁବିଧାଜନକ ହେବ।
우리가 기도를 하더라도 누구에게 기도할 것인가? 그래서 끝에 예수 그리스도의 이름으로 기도합니까?
ଲେଖା ଅଛି, କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କୁ ଦେବତା ବୋଲି କହନ୍ତି।
여호와의 이름으로 기도합니다. 오늘날 성령시대에는 그리스도 안상홍의 이름으로 기도합니까?
ଯେତେବେଳେ ଆମ୍ଭେ ପ୍ରାର୍ଥନା କରୁ, ତେବେ ଆମ୍ଭମାନଙ୍କୁ କାହା ନାମରେ ପ୍ରାର୍ଥନା କରିବା ଉଚିତ?
이 기도를 인자에 대해서 그 뒤에 이름을 부르지 않습니다.
ଏହି କାରଣରୁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ସମାପ୍ତ କରନ୍ତି ଅବା ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମାଙ୍କର ଏହି ଯୁଗରେ ଆମେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ନାମରେ ପ୍ରାର୍ଥନା କରୁ।
이름을 그래서 성령에서는 새 예루살렘의 이름과 나의 새 이름 그 이후에 기도할 것이다
କ'ଣ ଏହା ଏଥିପାଇଁ ନୁହେଁ କାରଣ ଆମ୍ଭମାନଙ୍କୁ ଉଦ୍ଧାରକର୍ତ୍ତାଙ୍କ ନାମରେ ଯେ ଆମ୍ଭମାନଙ୍କ ପ୍ରାର୍ଥନାକୁ ଶୁଣନ୍ତି, ନିଜର ପ୍ରାର୍ଥନାକୁ ସମାପ୍ତ କରିବା ଉଚିତ। ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ଉଦ୍ଧାରକର୍ତ୍ତାଙ୍କ ନାମ ଆବଶ୍ୟକ। ଏହି କାରଣରୁ ବାଇବଲ ସାକ୍ଷ୍ୟ ଦିଏ, ଆମ୍ଭେ ନୂତନ ଯିରୂଶାଲମଙ୍କ ନାମ ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
그렇다면 오늘날 성령 신부 누구를 과연 증거해야 됩니까?
ତେବେ ଆମ୍ଭମାନଙ୍କୁ ଏହି ଶେଷ ପବିତ୍ର ଆତ୍ମାଙ୍କ ଯୁଗରେ କାହାର ସାକ୍ଷ୍ୟ ଦେବା ଉଚିତ?
성령의 남과 가져가야 될 것이고 이 폐건대 이후 세대에 있어서는 바로 새로움의 정년의 역사에 속에 모두가 또 감당해야 됩니다.
ଡିମ୍ବିରି ବୃକ୍ଷର ଶାଖା ସରସ ହୋଇ ପଲ୍ଲବିତ ହେବା ପରେ ଆରମ୍ଭ ହେବାକୁ ଥିବା ଯୁଗରେ ରହୁଥିବା ପିଢ଼ିମାନଙ୍କୁ ନୂତନ ନାମର ସାକ୍ଷୀ ମିଶନକୁ ସମ୍ପୂର୍ଣ୍ଣ କରିବା ଉଚିତ।
그래서 요한계시록 22장 9절 다시 한번 보겠습니다.
ଆସନ୍ତୁ ଆମ୍ଭେ ପୁଣି ଥରେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9 ଦେଖିବା। ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତକ୍ଳେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
일곱 대접을 가지고 마지막 일곱 재앙을 담는 일곱 천사 중 하나가 내게 말하여서 말하기를 이리 오라, 내가 어린 양의 아내를 네게 보이게 하리라.
ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ ଉଚ୍ଚ ପର୍ବତକୁ ଘେନିଯାଇ ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ।
성령으로 나를 데리고 크고 높은 산으로 올라가 하나님께로부터 내려오는 거룩한 성 예루살렘을 보였더라.
ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା। ଏଠାରେ ଉଲ୍ଲେଖ କରାଯାଇଥିବା କନ୍ୟା ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ର କନ୍ୟା ଅଟନ୍ତି।
여기서 신부는 요한계시록 22장 17절에 등장하는 신부죠. 신부는 계시록 22장에서 어린 양의 아내라고 되어 있습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ କନ୍ୟାକୁ ମେଷ ଶାବକଙ୍କ ଭାର୍ଯ୍ୟା ଭାବରେ ଲେଖାଯାଇଛି। ପୁଣି ସ୍ୱାଭାବିକ ଭାବରେ ଆତ୍ମା ମେଷ ଶାବକଙ୍କୁ ପ୍ରତିନିଧିତ୍ୱ କରେ।
그렇다면 성령은 당연히 어린 양이시죠. 어린 양과 어린 양의 아내로 말씀하시기를 하는 이 장면을 22장 19절에서는 성령과 신부가 말씀하시기를
ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9ରେ ଲିଖିତ ମେଷ ଶାବକ ଏବଂ ମେଷ ଶାବକଙ୍କ ଭାର୍ଯ୍ୟାକୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଆତ୍ମା ଓ କନ୍ୟାଙ୍କ ଭାବରେ ବର୍ଣ୍ଣନା କରାଯାଇଅଛି। ଆତ୍ମା ଓ କନ୍ୟା କହନ୍ତି, ଆସ।
성령과 신부가 말씀하시기를 오라 하시는 듣는 자도 오라 할 것이요 목마른 자도 올 것이요 너는 아무런 값 없이 생명수를 받으라 하시더라 하고 했습니다.
ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ବର୍ତ୍ତମାନ ଆସନ୍ତୁ ଆମ୍ଭେ ଏହା ଦେଖିବା ପାଇଁ କି ଏହି ଭବିଷ୍ୟବାଣୀ ଅନୁଯାୟୀ ଆମ୍ଭମାନଙ୍କୁ କ'ଣ କରିବା ଉଚିତ।
그렇다면 이와 같은 예언에 말씀을 22장 7절로 우리 잠깐 한번
ଅଧ୍ୟାୟ 22 ପଦ 7କୁ ସଂକ୍ଷେପରେ ଦେଖିବା।
보라, 내가 속히 오리니 이 책의 예언의 말씀을 지키는 자가 복이 있다 하고 했습니다.
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ।
예언의 말씀을 지킨다.
ଭାବବାଣୀ ସବୁ ପାଳନ କରେ, ଏହାର ଅର୍ଥ କ'ଣ?
무슨 뜻일까요?
ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଭବିଷ୍ୟବାଣୀ ଦେଇଛନ୍ତି ତାହା ଅନୁଯାୟୀ ମାନବ ଜାତିକୁ ଅନନ୍ତ ଜୀବନ ପାଇବା ପାଇଁ ଏବଂ ପରିତ୍ରାଣ ପାଇବା ପାଇଁ କାହା ନିକଟକୁ ଯିବା ଉଚିତ?
하나님께서 장차 인간 구원을 받고 생명을 얻기 위해서는 누구에게 나아가라고 미리 예언해 놓으셨습니까?
ଯଦିଓ ପ୍ରକାଶିତ ବାକ୍ୟର ପୁସ୍ତକ 2000 ବର୍ଷ ପୂର୍ବେ ଲେଖାଯାଇଥିଲା, କିନ୍ତୁ ତାହା ସେହି ସମୟ ବିଷୟରେ ନୁହେଁ, କିନ୍ତୁ ଏହି ଯୁଗର ଘଟଣା ବିଷୟରେ ଭବିଷ୍ୟବାଣୀ।
요한계시록의 기록은 이 당시의 사건이 아니고 오늘날 이 시대를 2000년 후를 지금 내다보시고 예언하신 것 아니겠습니까? 그렇다면 반드시 성령과 신부를 찾아야 되겠고 그 신부는 어린 양의 아내라.
ଆମ୍ଭେମାନେ ଆତ୍ମା ଓ କନ୍ୟାଙ୍କୁ ଖୋଜିବା ଉଚିତ। ଆମ୍ଭେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ କନ୍ୟା ହେଉଛନ୍ତି ମେଷ ଶାବକଙ୍କ ଭାର୍ଯ୍ୟା ଏବଂ ଆତ୍ମା ମେଷ ଶାବକ ଅଟନ୍ତି।
그렇다면 성령은 당연히 어린 양이십니다.
ଯେହେତୁ ଆତ୍ମା ସେହି ମେଷ ଶାବକ ଅଟନ୍ତି ଯେ ଦ୍ୱିତୀୟ ଥର ଆସିବେ, ତେବେ ଆମ୍ଭମାନଙ୍କୁ ମେଷ ଶାବକଙ୍କ ନାମ ଏବଂ ମେଷ ଶାବକଙ୍କ ଭାର୍ଯ୍ୟାର ନାମ ଜାଣିବା ଉଚିତ।
재림하실 어린 양이시기 때문에 어린 양의 이름을 어린 양의 아내의 이름을 우리가 그래서 새 예루살렘의 나의 새 이름을 그 이름에
କ'ଣ ପରମେଶ୍ୱର ଏଥିପାଇଁ କହିଲେ ନାହିଁ, ଆମ୍ଭେ ନୂତନ ଯିରୂଶାଲମଙ୍କ ନାମ ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ?
이렇게 표현해 주지 않았습니까? 자, 그렇다면 예언을 지키기 위해서는 우리는 성령과 신부에 대한 믿음을 가져야 됩니까?
ପୁଣି କ'ଣ ଆମ୍ଭମାନଙ୍କୁ ଭବିଷ୍ୟବାଣୀ ଅନୁଯାୟୀ ପଦାର୍ପଣ କରିବାକୁ ଆତ୍ମା ଓ କନ୍ୟାଙ୍କ ଉପରେ ଦୃଢ଼ ବିଶ୍ୱାସ କରିବା ଉଚିତ କି କରିବା ଉଚିତ ନୁହେଁ?
가지 말아야 됩니까?
ଆମ୍ଭମାନଙ୍କୁ କରିବା ଉଚିତ।
예언의 말씀을 이 하나님 말씀을 지키려면 당연히 성령도 신부도 믿을 수 있는 믿음도 우리가 갖춰야 되지 않겠습니까?
ଏହି ସମସ୍ତ ପରମେଶ୍ୱରଙ୍କ ଭବିଷ୍ୟବାଣୀର ବାକ୍ୟ। ଯଦି ଆମ୍ଭେ ଭବିଷ୍ୟବାଣୀର ଏହି ବାକ୍ୟଗୁଡ଼ିକୁ ପାଳନ କରିବାକୁ ଚାହୁଁ, ତେବେ ଆମ୍ଭମାନଙ୍କୁ ଆତ୍ମା ଏବଂ କନ୍ୟା ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ କରିବା ଉଚିତ।
자, 그렇다면 성령과 신부에 대한 예언의 말씀을 지키기 위해서 또 장면을 더 잠깐 봅시다.
ଆସନ୍ତୁ ଆମ୍ଭେ ଭବିଷ୍ୟବାଣୀର ବାକ୍ୟ ସହିତ ପଦାର୍ପଣ କରିବାକୁ ଆତ୍ମା ଏବଂ କନ୍ୟାଙ୍କ ବିଷୟରେ ଆଉ କିଛି ବାଇବଲର ଦୃଶ୍ୟଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 62 ପଦ 6 ପଢ଼ିବା।
이사야 62장
ଅଧ୍ୟାୟ 62 ପଦ 6।
62장 6절.
ଏଠାରେ ପରମେଶ୍ୱର ଯିରୂଶାଲମ ସହିତ କଥାବାର୍ତ୍ତା କରୁଛନ୍ତି।
예루살렘은 좀 전에 보니까 누구였다고요?
ଆମ୍ଭେ ପୂର୍ବରୁ ପଢ଼ିଥିବା ବାକ୍ୟ ଅନୁଯାୟୀ ଯିରୂଶାଲମ କିଏ ଅଟନ୍ତି?
어린 양의 아내요?
କ'ଣ ସେ ମେଷ ଶାବକଙ୍କ ଭାର୍ଯ୍ୟା କନ୍ୟା ନୁହନ୍ତି?
신부라고 되어 있지 않습니까? 예, 어린 양의 아내이시며 신부이신 예루살렘이요.
ସେହି ଯିରୂଶାଲମ ମେଷ ଶାବକଙ୍କ ଭାର୍ଯ୍ୟା କନ୍ୟା ଅଟନ୍ତି। ହେ ଯିରୂଶାଲମ, ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ।
내가 너희 성벽에 파수꾼을 세우고 그들로 종일종야에 않게 하였나니 너희 여호와를 기억하시게 하는 자들아, 너희는 쉬지 말고 또 여호와께서 예루살렘을 세상에서 뭘 받게 하신다고요?
ସେମାନେ ଦିନ କି ରାତି କଦାଚ ନୀରବ ନୋହିବେ। ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ, ସେ ଯେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି ଓ ପୃଥିବୀ ମଧ୍ୟରେ ତାହାକୁ କ'ଣ କରିବେ? ତାହାକୁ ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ବିଶ୍ରାମ କର ନାହିଁ କି ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ।
찬송을 받게 하시기까지 그로 쉬지 못하시게 하리라. 그렇다면 예언을 지키는 자가 복이 있다고 했으니까 이 예언을 지키려면 오늘날 예루살렘 성벽에 파수꾼으로서의 세움받은 우리 하늘 자녀들 성령과 신부를 증거하는 증인으로서의 역할을 감당해야 되지 않겠습니까?
ବାଇବେଲ ସାକ୍ଷ୍ୟ ଦିଏ ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ତେବେ କ'ଣ ଆମ୍ଭମାନଙ୍କୁ ସ୍ୱର୍ଗୀୟ ସନ୍ତାନମାନଙ୍କୁ ଏହି ଯୁଗରେ ଯିରୂଶାଲମଙ୍କ ପ୍ରାଚୀର ଉପରେ ନିଯୁକ୍ତ କରାଯାଇଥିବା ପ୍ରହରୀଗଣ ଭାବରେ ଆତ୍ମା ଏବଂ କନ୍ୟାର ସାକ୍ଷୀମାନଙ୍କର ଭୂମିକା ଗ୍ରହଣ କରିବା ଉଚିତ ନୁହେଁ?
예. 그래서 예수님께서 2000년 전 승천일날 감람산에서 올라가시면서 그 시대는 성자 시대였고 예수님을 증거하는 증인이라고 하셨는데 결국 그 예수님이 똑같이 이 땅에 오셨으니까 증인이 되려면 이 시대에 등장하시는 누구를 증거해야 되겠습니까?
ତେଣୁ 2000 ବର୍ଷ ପୂର୍ବେ ଯେହେତୁ ଯୀଶୁ ସ୍ୱର୍ଗାରୋହଣ ଦିନରେ ଜୀତ ପର୍ବତରୁ ସ୍ୱର୍ଗକୁ ଯାଉଥିଲେ, ତେବେ ସେ ନିଜ ଶିଷ୍ୟମାନଙ୍କୁ କହିଲେ, ମୋହର ସାକ୍ଷୀ ହୁଅ, କାରଣ ଏହା ପୁତ୍ରଙ୍କ ଯୁଗ ଥିଲା। ସେହି ଯୀଶୁ ପୁନର୍ବାର ଏହି ପୃଥିବୀକୁ ଆସିଲେ। ପବିତ୍ର ଆତ୍ମାଙ୍କର ଏହି ଯୁଗରେ ଉଦ୍ଧାରକର୍ତ୍ତାଙ୍କ ସାକ୍ଷୀ ହେବାକୁ ଆମ୍ଭେମାନେ କାହାର ସାକ୍ଷ୍ୟ ଦେବା ଉଚିତ?
예수님은 예수님이고 이 땅에 두 번째 오신 재림 예수 안상홍님을 증거해야 됩니다.
ଆମ୍ଭେ ଖ୍ରୀଷ୍ଟ ଆନସାଙ୍ଗହୋଙ୍କ ସାକ୍ଷ୍ୟ ଦେବା ଉଚିତ, ଯିଏ ଯୀଶୁ ଅଟନ୍ତି, ଯିଏ ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଲେ।
성경 그대로 우리가 예언을 지키려면 안상홍과 더불어서 성령의 신부 되신 하늘의 증거하는 우리가 되어야 되겠습니다.
ଭବିଷ୍ୟବାଣୀ ସହିତ ପଦାର୍ପଣ କରି ଚାଲିବା ପାଇଁ ଆମ୍ଭେ ଖ୍ରୀଷ୍ଟ ଆନସାଙ୍ଗହୋଙ୍କ ସହିତ ଆତ୍ମାଙ୍କ କନ୍ୟା ସ୍ୱର୍ଗୀୟ ମାତାଙ୍କ ବିଷୟରେ ମଧ୍ୟ ସାକ୍ଷ୍ୟ ଦେବା ଉଚିତ। ଯେତେବେଳେ ଲୋକମାନେ ପିତା ଏବଂ ମାତାଙ୍କ ବିଷୟରେ ଶିଖନ୍ତି, ତେବେ ସେମାନେ ପିତା ଏବଂ ମାତାଙ୍କ ନିକଟକୁ ଆସିପାରନ୍ତି।
그리고 아버지 어머니를 다 알게 될 때 아버지 어머니께 나아갈 수 있는 것이고
ଯେତେବେଳେ ଆତ୍ମା ଓ କନ୍ୟା କହନ୍ତି ଆସ, ସେତେବେଳେ ଆମ୍ଭମାନଙ୍କୁ ଆଜ୍ଞା ପାଳନ କରିବା ପାଇଁ ସେମାନଙ୍କ ନିକଟକୁ ଯିବା ଜରୁରୀ, ହଁ ନା?
오라고 하실 때 오라고 하신 그대로 지킬 수 있는 것 아니겠습니까? 에덴 동산에서는 먹지 말라는 계명을 주셨고 2000년 전에는 마가의 다락방에서 유월절 떡과 먹고 마시라는 계명을 주셨고 마지막 요한계시록에서는 내게로 오라고 하신 이 계명을 주셨습니다.
ଏଦନ ଉଦ୍ୟାନରେ ପରମେଶ୍ୱର ଆଜ୍ଞା ଦେଲେ, ଖାଅ ନାହିଁ, ଏବଂ 2000 ବର୍ଷ ପୂର୍ବେ ପରମେଶ୍ୱର ମାର୍କର ଉପରିସ୍ଥ କୋଠରୀରେ ଆଜ୍ଞା ଦେଲେ, ନିସ୍ତାର ପର୍ବର ରୁଟି ଓ ଦ୍ରାକ୍ଷାରସ ଭୋଜନ ଓ ପାନ କର। ଆଉ ପ୍ରକାଶିତ ବାକ୍ୟରେ ଶେଷ ଯୁଗରେ ପରମେଶ୍ୱର ଆମ୍ଭମାନଙ୍କୁ ଆଜ୍ଞା ଦେଲେ, ଆମ୍ଭମାନଙ୍କ ନିକଟକୁ ଆସ।
이 가르침을 따라서 우리들은 성찬을 통해서
ଏହି ଆଜ୍ଞା ପାଳନ କରି ଆମେ ପିତା ଏବଂ ମାତାଙ୍କ ନିକଟକୁ ଆସିବାର ମହାନ ଆଶୀର୍ବାଦ ପ୍ରାପ୍ତ କରିପାରିବା ଏବଂ ଏହି ସ୍ୱର୍ଗାରୋହଣ ଦିନ ଦ୍ୱାରା ଭବିଷ୍ୟବାଣୀର ବାକ୍ୟର ସହିତ ପଦାର୍ପଣ କରି ଚାଲିପାରିବା।
아버지 하나님께로 또 축복 가운데 나올 수 있게 되었고 예언의 말씀을 지키는 위치가 된 것입니다. 이사야서 62장의 장면을 보더라도 하나님께서 예루살렘을 세우신 이유로 온 세계 사람으로 하여금 예루살렘을 찬송하도록 그런 일이 일어나기까지 예루살렘 성벽 위에 파수하고 잠잠치 않도록 하신 장면을 볼 수 있습니다.
ଯିଶାଇୟ ଅଧ୍ୟାୟ 62ରେ ଆମ୍ଭେ ଦେଖିପାରିବା ଯେ ପରମେଶ୍ୱର ଯିରୂଶାଲମକୁ ସ୍ଥାପନ କଲେ, ଯାହାଫଳରେ ସମଗ୍ର ବିଶ୍ୱ ତାଙ୍କୁ ପ୍ରଶଂସା କରିବେ। ଏହି ଭବିଷ୍ୟବାଣୀ ପୂର୍ଣ୍ଣତାରେ ଅଂଶଗ୍ରହଣ କରିବାକୁ ପରମେଶ୍ୱର ଆମ୍ଭମାନଙ୍କୁ ଯିରୂଶାଲମଙ୍କ ପ୍ରାଚୀର ଉପରେ ପ୍ରହରୀ ହେବାକୁ ଏବଂ ନୀରବ ନ ରହିବାକୁ କହିଛନ୍ତି।
즉 열심히 증거하고 전하는 증인의 역할을 다하라는 것이죠.
ଅନ୍ୟ ଶବ୍ଦରେ ପରମେଶ୍ୱର ଚାହୁଁଛନ୍ତି କି ଆମ୍ଭେ ଯିରୂଶାଲମର ପ୍ରଚାର କରିବା ଏବଂ ତାଙ୍କର ସାକ୍ଷୀ ହେବା।
이사야 60장 1절입니다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 60 ପଦ 1 ପଢ଼ିବା।
일어나라, 빛을 발하라.
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ।
이는 네 빛이 이르렀고 네 예루살렘의 빛이니 여호와의 영광이 네게 임하였습니다.
ଏଠାରେ ତୁମ୍ଭର ଦୀପ୍ତିର ଅର୍ଥ ଯିରୂଶାଲମର ଦୀପ୍ତି ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
보라, 어두운 땅을 가릴 것이며 캄캄함이 만민을 가리우리니 오직 여호와께서 네게 임하실 것이며 그 영광이 네 위에 나타나리라.
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ।
열방이 네 빛으로 열방을 비치는 네 밝음으로 나아갈 것이라 했습니다.
ଯଦି ଏହାର ଭବିଷ୍ୟବାଣୀ କରାଯାଇଅଛି, ତେବେ ଆମ୍ଭମାନଙ୍କୁ ଏହି ଭବିଷ୍ୟବାଣୀ ଅନୁଯାୟୀ କ'ଣ କରିବା ଉଚିତ?
예언이 이렇게 되어 있으면 이대로 어찌해야 됩니까? 반드시 믿어야 되겠죠.
ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରିବା ଉଚିତ।
8절로 넘어갑니다.
ଆସନ୍ତୁ ଆମ୍ଭେ ପଦ 8କୁ ଯିବା।
저 구름같이 뭉게가 보금자리로 나오는 것 같이 나오는 이들이 누구냐?
ମେଘର ନ୍ୟାୟ ଓ ଆପଣା ଆପଣା ଭାଡ଼ିକୁ ଉଡ଼ନ୍ତା କପୋତଗଣର ନ୍ୟାୟ ଉଡ଼ି ଆସୁଅଛନ୍ତି ଯେ ଏମାନେ କିଏ?
섬들이 나를 앙망하고 다시스의 배들이 먼저 이르되 먼 바다에서 네 자손들을 그 은과 싣고 와서 네 하나님 여호와의 이름에 드리려 하며 이스라엘의 거룩한 자에게 드리려 하는 자들이 이는 그가 너를 영화롭게 하였습니다.
ନିଶ୍ଚୟ ଦ୍ୱୀପସମୂହ ଆମ୍ଭର ଅପେକ୍ଷା କରିବେ। ପୁଣି ତର୍ତୀଶର ଜାହାଜ ସକଳ ଅଗ୍ରଗାମୀ ହୋଇ ଆପଣା ଆପଣା ସଙ୍ଗରେ ସେମାନଙ୍କର ରୌପ୍ୟ ଓ ସୁବର୍ଣ୍ଣ ନେଇ ତୁମ୍ଭ ସନ୍ତାନଗଣକୁ ଦୂରରୁ ଆଣି ତୁମ୍ଭ ପରମେଶ୍ୱର ସଦାପ୍ରଭୁଙ୍କ ନାମ ନିମନ୍ତେ ଓ ଇସ୍ରାଏଲର ଧର୍ମସ୍ୱରୂପଙ୍କ ନିମନ୍ତେ ଆସିବେ, କାରଣ ସେ ତୁମ୍ଭକୁ ଶୋଭିତ କରିଅଛନ୍ତି।
우리 또 12절에 예언된 장면입니다.
ଆସନ୍ତୁ ଆମ୍ଭେ ଏହା ମଧ୍ୟ ଦେଖିବା କି ପଦ 12ରେ କ'ଣ ଭବିଷ୍ୟବାଣୀ କରାଯାଇଅଛି।
너를 섬기지 아니하는 백성과 나라는 어떻게 된다고요?
କାରଣ ଯେଉଁ ଦେଶ ଓ ରାଜ୍ୟ ତୁମ୍ଭର ସେବା ନ କରିବ, ତାହା କ'ଣ ହେବ?
다 망한다고 했습니다.
ବିନଷ୍ଟ ହେବ।
예루살렘 하늘 어머니에 대한 진리를 알지 못하고 경외치 못하고 새 예루살렘의 이름이 존재한다는 사실조차 모르는 이와 같은 무지함 속에서는 결국 너를 섬기지 않는 백성과 나라는 다 망하리니 라는 이 말에 들어갈 수밖에 없습니다.
ଯଦି ଲୋକମାନେ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କର ସତ୍ୟ ଜାଣିନାହାନ୍ତି କିମ୍ବା ତାଙ୍କର ଭୟ ମାନନ୍ତି ନାହିଁ କିମ୍ବା ନୂତନ ଯିରୂଶାଲମଙ୍କ ନାମର ଅସ୍ତିତ୍ୱକୁ ଜାଣନ୍ତି ନାହିଁ, ତେବେ ଲୋକମାନେ ସେମାନଙ୍କର ଅଜ୍ଞତା ହେତୁ ବିନଷ୍ଟ ହେବେ। ଯେପରି ଲେଖାଅଛି, ଯେଉଁ ଦେଶ ଓ ରାଜ୍ୟ ତୁମ୍ଭର ସେବା ନ କରିବ ତାହା ବିନଷ୍ଟ ହେବ। ଆସନ୍ତୁ ଆମ୍ଭେ ଅଧ୍ୟାୟ 60 ପଦ 20କୁ ଯିବା।
60장 20절.
ତୁମ୍ଭର ସୂର୍ଯ୍ୟ ଆଉ ଅସ୍ତଗତ ନୋହିବ କି ଅବା ତୁମ୍ଭର ଚନ୍ଦ୍ର ଆପଣାକୁ ରହିତ କରିବ ନାହିଁ, କାରଣ ସଦାପ୍ରଭୁ ତୁମ୍ଭର ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମ୍ଭର ଶୋକର ଦିନ ଶେଷ ହେବ।
다시는 네 해가 지지 아니하고 네 달이 물러가지 아니할 것은 여호와가 네 영영한 빛이 되고 네 슬픔의 날이 마칠 것이라. 그럼 예루살렘 어머니에게는 생애 속에 슬픔에 존재한다는 뜻입니까?
କ'ଣ ଏହାର ଅର୍ଥ ଏହା ନୁହେଁ କି ଯିରୂଶାଲମ ମାତାଙ୍କ ଜୀବନରେ ଶୋକର ଦିନ ହେବ କିମ୍ବା ଶୋକ ପରି କୌଣସି ବିଷୟ ହେବ ନାହିଁ, କାରଣ ସେ ଆପଣା ଶକ୍ତି ଏବଂ କର୍ତ୍ତୃତ୍ୱ ସହିତ ସବୁକିଛି କରନ୍ତି।
전혀 없이 모든지 능력과 권능으로 하신다는 것입니다. 일생 속에 자녀들을 통해서 고통을 자녀들이 외부로부터의 어떤 훼방과 방해 속에서 방해는 괴로움, 이런 어떤 내용들로 늘 슬픔이라는 것이 늘 겁니다.
ତାଙ୍କ ଜୀବନ ଶୋକରେ ପରିପୂର୍ଣ୍ଣ, କାରଣ ସେ ନିଜର ସନ୍ତାନ ହେତୁ ଯନ୍ତ୍ରଣା ଏବଂ ପୀଡ଼ା ଦେଇଯାଏ ଏବଂ ସେ ବହୁତ କ୍ଲେଶରେ ଅଛି, କାରଣ ସଂସାରର ଲୋକମାନେ ତାହାର ସନ୍ତାନମାନଙ୍କୁ ନିନ୍ଦା କରନ୍ତି ଏବଂ ବାଧା ଦିଅନ୍ତି।
슬픔과 괴로움과 고난과 이런 것이 있기 때문에 내 슬픔의 날이라 이렇게 묘사하고 있습니다.
ଯେହେତୁ ସେ ଦୁଃଖ, କ୍ଲେଶ ଏବଂ ଯନ୍ତ୍ରଣା ଭୋଗୁଛନ୍ତି, ତେବେ ବାଇବେଲ ତାଙ୍କ ଜୀବନକୁ ତୁମ୍ଭର ଶୋକର ଦିନ ଭାବରେ ବର୍ଣ୍ଣନା କରେ।
그것이 이제 마쳐지게 되는 날이 반드시 옵니다.
କିନ୍ତୁ ଯେଉଁଦିନ ତାଙ୍କର ଶୋକ ସମାପ୍ତ ହେବ, ସେ ନିଶ୍ଚିତ ଭାବରେ ଆସିବେ।
그런 날이 도래되도록
ଏହି ଦିନ ଶୀଘ୍ର ଆସିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଯିରୂଶାଲମଙ୍କ ସନ୍ତାନ ହେବା ପାଇଁ କହିବାକୁ ଚାହୁଁଅଛି, ଯେଉଁମାନେ ଏହି ଭବିଷ୍ୟବାଣୀକୁ ବୁଝନ୍ତି ଏବଂ ତାଙ୍କର ଶୋକ ଏବଂ ତାଙ୍କର ଖୁସିରେ ଅଂଶଗ୍ରହଣ କରନ୍ତି, କାରଣ ବାଇବେଲ କହେ, ଯେଉଁ ଲୋକମାନେ ଭାବବାଣୀ ସବୁ ପାଳନ କରନ୍ତି ସେମାନେ ଧନ୍ୟ।
예언의 말씀을 지키기를 당부했습니다. 이런 예언의 말씀을 알고서 그 슬픔에도 참여하고 기쁨에도 함께 동참할 수 있는 예루살렘의 자녀들이 되어야 되지 않겠습니까? 예. 그 다음 21절입니다.
ଆସନ୍ତୁ ଆମ୍ଭେ ପଦ 21 ଦେଖିବା।
내 백성이 의롭게 되어 영영이 땅을 차지하리니 그들은 나의 심은 가지요 내 손으로 만든 것으로 나의 영광을 나타낼 것이며 그 작은 자가 천을 이루겠고 그 약한 자가 강국을 일으키시고 때가 되면 하나님은 속히 이루리라 했습니다.
ମଧ୍ୟ ତୁମ୍ଭର ଲୋକେ ସମସ୍ତେ ଧାର୍ମିକ ହେବେ, ସେମାନେ ଅନନ୍ତ କାଳ ଯାଏ ଦେଶ ଅଧିକାର କରିବେ। ସେମାନେ ଆମ୍ଭର ଗୌରବାର୍ଥେ ଆମ୍ଭର ରୋପିତ ଶାଖା ଓ ଆମ୍ଭର ହସ୍ତକୃତ କର୍ମ ଅଟନ୍ତି। କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମ୍ଭେ ସଦାପ୍ରଭୁ ଯଥାକାଳରେ ଏହା ଶୀଘ୍ର ଘଟାଇବା।
반드시 이 말씀 그대로 된다는 사실을 알고서 이 길들을 그대로 따라갈 수 있는 우리가 되어야 되겠습니다.
ଆମ୍ଭମାନଙ୍କୁ ଏହା ବିଶ୍ୱାସ କରି ଭବିଷ୍ୟବାଣୀର ଏହି ବାକ୍ୟ ନିଶ୍ଚିତ ଭାବରେ ପୂରା ହେବ। ଯନ୍ତ୍ରଣାରେ ପରିପୂର୍ଣ୍ଣ ଏହି ବଳିଦାନର ପଥକୁ ଅନୁସରଣ କରିବା ଉଚିତ।
새 예루살렘이 이름이 있다는 것을 우리들에게 알려야 되겠습니다.
ଆମ୍ଭେ ଲୋକଙ୍କୁ ଏହା କହିବା ଉଚିତ କି ନୂତନ ଯିରୂଶାଲମଙ୍କର ଏକ ନାମ ଅଛି। ଆମ୍ଭେ ସେମାନଙ୍କୁ ଏହା ମଧ୍ୟ ଜଣାଇବା ଉଚିତ ଯେ ନୂତନ ଯିରୂଶାଲମ ମେଷଶାବକଙ୍କ କନ୍ୟା ଅଟନ୍ତି।
새 예루살렘이 어린 양의 신부였다는 사실을 알려야 됩니다. 위에 있는 예루살렘은 자유가 우리 어머니라는 사실을 알려야 되겠습니다.
ଆମ୍ଭେ ସେମାନଙ୍କୁ ଜଣାଇବା ଉଚିତ ଯେ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ଏହି ସ୍ୱର୍ଗାରୋହଣ ଦିବସରେ ଆମ୍ଭମାନଙ୍କୁ ଏହା ଅନୁଭବ କରିବା ଆବଶ୍ୟକ କି ଆତ୍ମା ଓ କନ୍ୟା ଯାହାଙ୍କର ଆମ୍ଭେ ସାକ୍ଷୀ ହେବା ଉଚିତ, ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି।
이 성찬일을 통해서 우리가 증인이 되어야 될 성령과 신부, 아버지 하나님과 어머니 하나님, 우리 주위에 아직까지도 하나님을 알지 못하는 영혼들, 유월절 진리를 알려주시고 아버지도 전하시고 어머니도 전하셔서 구원의 길을 전할 수 있는 길을 많이 알리시는 자녀들이 되기를 부탁드리겠습니다.
ବର୍ତ୍ତମାନ ମଧ୍ୟ ଅନେକ ଦୁଃଖୀ ଆତ୍ମା ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ଆସନ୍ତୁ ଆମ୍ଭେ ସେହି ସମସ୍ତ ଆତ୍ମାଙ୍କୁ ନିସ୍ତାର ପର୍ବର ସତ୍ୟ ଏବଂ ପିତା ଏବଂ ମାତାଙ୍କର ପ୍ରଚାର କରିବା। ଏପରି କରି ଆସନ୍ତୁ ଆମେ ସ୍ୱର୍ଗୀୟ ସନ୍ତାନ ହେବା, ଯେଉଁମାନେ ଏହି ସଂସାରର ସମସ୍ତ ଲୋକଙ୍କୁ ପରିତ୍ରାଣର ପଥ ଘୋଷଣା କରନ୍ତି। ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି।
오늘 말씀을 여기서 마치도록 하겠습니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.